ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପୁଣି ଆରମ୍ଭ ହେଲା ସବ୍ୟସାଚୀଙ୍କ ଅଡିଓ ଟେପ୍ ଯୁଦ୍ଧ। ସରକାରଙ୍କୁ ଧମକ, ପ୍ରତିଶ୍ରୁତି ପାଳନ କର ନଚେତ୍ ହିଂସା ପାଇଁ ପ୍ରସ୍ତୁତ ରୁହ। ନବୀନଙ୍କ ତୃତୀୟ ଇନିଂସର ତୃତୀୟ ବର୍ଷ, ନିଜ ତୁଣ୍ଡରେ ନିଜ ଗୁଣଗାନ କଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, ସବୁ କ୍ଷେତ୍ରରେ ସରକାର ବିଫଳ। ଯାଜପୁର ଭଳି ନୂଆ ଗାଁରେ ରାସ୍ତା କାମକୁ ନେଇ ହଣାକଟା, ଦୁଇ ମୃତ। ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଧରାପଡ଼ିଲା ବିଜେଡିର ଆଦିବାସୀ ପ୍ରୀତି, ସାଙ୍ଗବାଙ୍କୁ ସମର୍ଥନ, ଋଷିକେଶକୁ ଅଣଦେଖା। ଅବହେଳିତ କର୍ପୋରେଟରଙ୍କ ଚରମ ବାଣୀ, ସରକାର ଦାବି ନ ମାନିଲେ ମାଓବାଦୀ ହେବି। ଜଳୁଛି ଓଡ଼ିଶା, ବଲାଙ୍ଗୀରରେ ତାପମାତ୍ରା ସର୍ବାଧିକ 45.5 ଡିଗ୍ରୀ, ଆହୁରି 3-4 ଦିନ ରହିବ ତାତି। ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଏବଂ ଆଜି ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘଜୀବନ କାମନା କରି ହିନ୍ଦୁ ନାରୀଙ୍କ ପୂଜାର୍ଚ୍ଚନା, ବିଭିନ୍ନ ମନ୍ଦିରରେ ଭିଡ଼।